ସେ ଭାଇ ଆମର କହିବା କଥା କି ପିଲାଦିନୁ ସେ କାମ ଷ୍ଟାର୍ଟ କରିଛନ୍ତି।
ମୁଁ 6-7 କ୍ଲାସ୍ରୁ କାମ ଷ୍ଟାର୍ଟ କରି। ମୋର ପିଲାବେଳୁ ବାପା ନାହାନ୍ତି। 2ରୁ 3 ବର୍ଷ ଭିତରେ ହେଇଥିଲେ ମୋ ବାପା ଏକ୍ସପାୟାର ହେଇଗଲେ।
କେମିତି କ'ଣ କାମ କରୁଥିଲ? କାହା ଘରେ କାମ କରୁଥିଲ ନା କେମିତି?
ଏମିତି ଯେଉଁ କାମଟା ମିଳିଲା, ଯେତେବେଳେ ଯାହା ମିଳିଲା, ସିମେଣ୍ଟ ବାଲି କାମ।
ଯାହା ମିଳିଲା।
ଯାହା ମିଳିଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନେ କହିବି କେହି ମିସ୍ କରିବେନି, କାହିଁକି ନା ଏମିତି ଜଣେ ଭାଇ ଆସିକି ମୋ ପାଖରେ ପହଞ୍ଚି ସାରିଛନ୍ତି, ଯେଉଁ ଭାଇଙ୍କର ଷ୍ଟ୍ରଗଲ୍ ଷ୍ଟୋରି ଆପଣମାନେ ଶୁଣିଲେ ଆପଣମାନେ କିଛି ତାଙ୍କଠୁ ଶିଖିବେ କି ଆପଣମାନଙ୍କ ଯଦି ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆସୁଛି, ତ ଆପଣମାନେ କେମିତି ନିଜେ ଷ୍ଟ୍ରଙ୍ଗ ହୋଇକି ନିଜେ ସେଇ ପ୍ରୋବ୍ଲେମକୁ ଫେସ୍ କରିବେ। ଆଉ ସେଇ ଭାଇଙ୍କ ସହ କ'ଣ କ'ଣ ସବୁ ହେଇଛି, ସେ କେମିତି ମୋ ପାଖରେ ଆସି ପହଞ୍ଚିଲେ, ଆଉ ଗୋଟେ ଷ୍ଟୋରି ଆପଣମାନେ ଶୁଣିବେ। ଆପଣମାନଙ୍କୁ ନିହାତି ଭାବରେ ଏଇ ଷ୍ଟୋରିଟା ଭଲ ଲାଗିବ ଆଉ ଆପଣମାନେ କିଛି ଶିଖିବେ ମଧ୍ୟ। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ହେଉଛି ଆପଣ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସେୟାର ମାରିଦେବେ। ତ ଭିଡ଼ିଓକୁ ଆମେ ଲେଟ୍ କରିବାନି, ଚାଲନ୍ତୁ ସେ ଭାଇଙ୍କ ସହିତ ଡାଇରେକ୍ଟ ଆମେ କଥା ହେବା। ତ ଓକେ ସାଙ୍ଗମାନେ, ଏବେ ଆମର ଜଣେ ଭାଇ ଆସିଛନ୍ତି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି କି ଭାଇଙ୍କର ଆମେ ପରିଚୟ ନେବା, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ, ତୁମର ଟିକେ ଆଡ୍ରେସଟା କହିଦିଅ।
ମୋ ନାଁ ହେଉଛି ସାଇରଞ୍ଜନ ସେଠୀ। ଆମ ଘର ହେଉଛି ଭଦ୍ରକ।
ଭଦ୍ରକ। ତ ଭାଇଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବାକୁ ଯିବା, ବହୁତ ଖରାପ। ସେ ଭାଇ ଆମର କହିବା କଥା କି ପିଲାଦିନୁ ସେ କାମ ଷ୍ଟାର୍ଟ କରିଛନ୍ତି। କେବେଠୁ କାମ ଷ୍ଟାର୍ଟ କଲଣି ଟିକେ କହିଦିଅ।
ମୁଁ 6-7 କ୍ଲାସ୍ରୁ କାମ ଷ୍ଟାର୍ଟ କରି ମୁଁ
ଭାଇ ଆମର ମାନେ ଷଷ୍ଠ ସପ୍ତମ କ୍ଲାସରୁ ଭାଇ ଆମର କାମ ଷ୍ଟାର୍ଟ କରିଛନ୍ତି। ସେଟା ପୁଣି କ'ଣ ପାଇଁ କରିଛନ୍ତି ଟିକେ କହିଦିଅ ଭାଇ, ସତ କଥା କହିଦିଅ ଖୋଲିକି।
ମୋର ପିଲାବେଳୁ ବାପା ନାହାନ୍ତି।
କେତେ ବୟସ ହେଇଥିଲା ତମକୁ?
ମୁଁ ସେତେବେଳେ 2ରୁ 3 ବର୍ଷ ଭିତରେ ହେଇଥିଲେ ମୋ ବାପା ଏକ୍ସପାୟାର ହେଇଗଲେ। ତାପରେ ବି ମୋର ଜେଜେ ଜେଜେମା ବି କେହି ନାହାନ୍ତି। ମୋର ଦୁଇଟା ବି ଭଉଣୀ ଅଛନ୍ତି। ସେଇଥିପାଇଁ ମୁଁ ସବୁଆଡ଼କୁ ଲକ୍ଷ୍ୟ କରିକି ମୁଁ ନିଜେ କାମ କରିକି ମୁଁ ପାଠ ପଢ଼ିଛି।
ଭାଇ ଆମର ପିଲା ବେଳୁ ତାଙ୍କର ବାପା ନାହାନ୍ତି। ଆଉ ତାଙ୍କ ମା ମୋତେ ସ୍ପେଶାଲ କଣ୍ଟାକ୍ଟ କରିଛନ୍ତି। ମୁଁ ଭାଇ କଥା ନ ହେବା ପୂର୍ବରୁ ତାଙ୍କ ମାଆଙ୍କ ସହିତ ମୋତେ କହିଲେ କି ଭାଇ, କି ମୋ ମାଆଙ୍କ ସହିତ ଟିକେ କଥା ହୁଅ। ଆଉ ତାଙ୍କ ମାଆଙ୍କ ସହିତ କଥା ହେଇକି ଆଜି ଭାଇ ମୋ ପାଖରେ ପହଞ୍ଚି ସାରିଛନ୍ତି। ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଗଲେ ତାଙ୍କର ଦୁଇ ଭଉଣୀ, ତାଙ୍କ ବାପା ପିଲାବେଳୁ ମୁଁ ନାହାନ୍ତି, 2 ବର୍ଷର ହେଇଥିଲେ ଭାଇ ଯାହା କହିବା କଥା। ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସେ ଭାଇ ଆମର ସପ୍ତମ ଷଷ୍ଠ କ୍ଲାସରୁ କାମ କରିକି ନିଜେ ପଢ଼ିଛନ୍ତି। ମୁଁ ଏବେ ପଚାରୁଥିଲି କି ଭାଇ କଲେଜ ବି ପଢ଼ିଛନ୍ତି, କଲେଜ ପୁଣି ନିଜ ଖଟି କେମିତି କ'ଣ କାମ କରୁଥିଲ? କାହା ଘରେ କାମ କରୁଥିଲ ନା କେମିତି?
ଏମିତି ଯେଉଁ କାମଟା ମିଳିଲା, ଯେତେବେଳେ ଯାହା ମିଳିଲା, ସିମେଣ୍ଟ ବାଲି କାମ।
ଯାହା ମିଳିଲା।
ଯାହା ମିଳିଲା, ଯେତେବେଳେ ଯେଉଁ କାମ ମିଳିଲା ମୁଁ ସେ କାମ ହିଁ କରେ।
ତ ଭାଇ ଆମର ଯେତେବେଳେ ଯାହା ମିଳିଲା ସେ କାମ କରିକି ଷଷ୍ଠ ସପ୍ତମ ପାଠ ପଢ଼ିକି +2 ପାଠ ପଢ଼ିଛନ୍ତି। ତାପରେ ଘର ସିଚୁଏସନ୍ ବହୁତ ଖରାପ। ଏବେ ଦୁଇ ଭଉଣୀଙ୍କ ବାହାଘର ସରିଲାଣି?
ଦି ଭଉଣୀଙ୍କ ବାହାଘର ସରିଯାଇଛି।
ପ୍ରଥମେ ଯେଉଁ ଭଉଣୀକୁ ବାହାଘର କଲେ, କେତେ ଦିନ ତଳେ ବାହାଘର କରିଥିଲ?
ସେଟା 8 ବର୍ଷ ତଳେ କରିଥିଲି।
8 ବର୍ଷ ତଳେ। ଏବେ କେତେ ଦିନ ହେଲା ମ୍ୟାରେଜ୍ କରିଛନ୍ତି?
ଏବେ ରିସେଣ୍ଟ 2 ବର୍ଷ ପାଖାପାଖି।
2 ବର୍ଷ ହେଲା। ଯାହା ହଉ ଭାଇ, ଗୋଟେ ପରିବାରରେ ଯାହାର ଯଦି ଝିଅ ଥିବ, ଯଦି ଗୋଟେ ଭାଇ ସେ ଝିଅକୁ ବାହାଘର କରୁଥିବ, ସେ ଭାଇକି ପଚାରିବ କି ଭାଇ, ତୋର ମାନେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇଟା ସେ ନିଜେ ଜାଣିଛନ୍ତି। କାହିଁକିନା ଫ୍ୟାମିଲିରେ ଗୋଟେ ଝିଅ ଯଦି ଆଉ ଜଣେ ଘରକୁ ଯାଉଛି, ଆମର ଓଡ଼ିଶା କଥା କହୁଛି, ବହୁତ ପଇସା ଖର୍ଚ୍ଚ ହୁଏ। ପାଖାପାଖି 5-6 ଲକ୍ଷ ଟଙ୍କା ତ ଆଜିକାଲି କମନ୍ ହେଇଗଲାଣି, ବୁଝିପାରୁଛ କି ନାହିଁ? ମାନେ ମିଡ଼ିୟମ୍ ଘର କଥା କହୁଛି, ତ ହାଇ ଫାଇ ଭାଇ 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ ସେଇଭଳିଆ ଭାଇ ଆମକୁ କଣ୍ଟାକ୍ଟ କରିକି ବାଙ୍ଗାଲୋର ପହଞ୍ଚନ୍ତି। ସେ କିନ୍ତୁ ମୋ ଆସିବା ପୂର୍ବରୁ ବାଙ୍ଗାଲୋର ସେ କିନ୍ତୁ ଆଉ ଜଣଙ୍କ ସହିତ କଣ୍ଟାକ୍ଟ କରୁଥିଲେ। ତାଙ୍କ କଥା ଟିକେ କହିଦିଅ।
ମାନେ ମୁଁ ଏମିତି ବେଙ୍ଗଲୋରରେ କାମ କରୁଥିଲି ଆଗରୁ ଗୋଟେ ପ୍ଲାଷ୍ଟିକ୍ କମ୍ପାନୀରେ। ସେଠୁ ମୁଁ ଯେତେବେଳେ ଘରକୁ ଗଲି, ମୋର ଗୋଟେ ସାଙ୍ଗଟା କହିଲା କି ଏମିତି ଅଧିକା ପଇସା ଅଛି ଜୋମାଟୋ ଲାଇନ୍ରେ, ଏମିତି ଡେଲିଭରି ଲାଇନ୍ରେ ଅଧିକା ପଇସା ବି ତୁ ବି ଇନକମ୍ କରିପାରିବୁ। ତ ମୁଁ ବି ତାକୁ କହିଥିଲି, ଠିକ୍ ଅଛି, ମୋତେ ଟିକେ ନେଇକି ଲଗେଇଦେବୁ। ତ ସିଏ ଆସିଲା ପରେ ମୋ ଆଉ ଫୋନ୍ ଫାନ୍ ରିସିଭ୍ କଲାନି କି ମୋ ସହିତ କଣ୍ଟାକ୍ଟ ରଖିଲାନି। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ଟିକେ ବଢ଼ିଲା। ବଢ଼ିଲା ପରେ ମୁଁ ଡେଲିଭରି ବାଇ ବେଙ୍ଗଲୋର ମାରିଲି। ମାରିଲା ପରେ ଭାଇଙ୍କର ID channel ଆସିଲା। ସେଇଠୁ
ତାପରେ କୁହ ତାପରେ।
ଭାଇଙ୍କର ଚ୍ୟାନେଲ୍ ଆସିଲା। ଚ୍ୟାନେଲ୍ ଆସିଲା ପରେ ସେଇଠୁ ମୁଁ ଭାଇଙ୍କ ସହ କଣ୍ଟାକ୍ଟ କଲି। ତାଙ୍କର ଚ୍ୟାନେଲ୍ରେ ବି ନମ୍ବର ଦେଇଥିଲେ ଭାଇ, ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ହ୍ୱାଟ୍ସଆପ୍ରେ ମୁଁ କଣ୍ଟାକ୍ଟ କଲି।
ମୋତେ ହ୍ୱାଟ୍ସଆପ୍ ଗୋଟେ ନମ୍ବର ଦେଇଥିଲି, ସେଇଥିରେ କଣ୍ଟାକ୍ଟ କଲ ନାଇଁ କି?
ହଁ।
ତାପରେ ସେଇଥିରେ ହଁ।
ସେଥିରେ ମୁଁ କଣ୍ଟାକ୍ଟ ଦେଇଥିଲି, ଭାଇ କିଛି ରେସ୍ପନ୍ସ କରିନଥିଲେ। ତାପରେ ମୁଁ ଭାଇଙ୍କୁ ହ୍ୱାଟ୍ସଆପ୍ରେ ହିଁ କଲ୍ କରିଥିଲି। ତାପରେ ଭାଇ ବି ରିସିଭ୍ କରିଥିଲେ। ସେଇଠୁ ତ ରିସିଭ୍ କଲା ପରେ ଭାଇଙ୍କ ମୋର କଣ୍ଟାକ୍ଟ ଚାଲିଲା। କଣ୍ଟାକ୍ଟ ଚାଲିଲା ପରେ ଘରେ ବି କଥା ହଁ।
ମୋ ପର୍ସନାଲ ନମ୍ବରଟା ଦେଲି ନାଇଁ କି? ପର୍ସନାଲ ନମ୍ବର ଦେଲା ପରେ ଭାଇ କଥା ହେଲେ ତାଙ୍କ ସହିତ। ତାଙ୍କ ମା ବି ଏମିତି ଏମିତି ହେଇଛି ବୋଲି ସେ ମୋତେ ସବୁ କଥା କହିଲେ। ଆଉ ମେନ୍ କଥା କହିବି ଭାଇ, ଭାଇଙ୍କ ପାଖରେ ବହୁତ କମ୍ ପଇସା ଥିଲା। ମାତ୍ର କହିଲା ଭଳିଆ କହିବାଟା ଠିକ୍ ନୁହେଁ, ତଥାପି ମୁଁ କହିଦେଉଛି। ଦେଖ, ଆମେ ଭାଇ କର୍ମ କରୁଛେ, ବୁଝିପାରୁଛ କି ନାହିଁ? ଆମେ ସବୁବେଳେ ଏଇଟା ମନେ ରଖିବା କଥା କି ଆଜି ମୋ ପାଖରେ 10,000 ଟଙ୍କା ଅଛି ତ କାଲି 10 ଟଙ୍କା ନଥିବ, ସିଚୁଏସନ୍ ନେଇକି। ତ ଭାଇଙ୍କ ପାଖରେ ଟିକେ କମ୍ ପଇସା ଥିଲା, ତଥାପି ଯେମିତି ଯେମିତି ଆଡ଼ଜଷ୍ଟ କରିକି କେତେଟା ପିଜି ଗଲେ ଭାଇ ଆମେ ତିନି ଚାରିଟା ପିଜିରେ ବହୁତ ରିକ୍ୱେଷ୍ଟ କଲି କି ଭାଇ ରଖିଦିଅ ରଖିଦିଅ, କେହି ବି ରଖିଲେନି।
ଲାଷ୍ଟକୁ ମୁଁ ଗୋଟେ ମୋର ପ୍ଲାନିଂ ପକେଇଲି। ଆଉ ଆମର ଓଡ଼ିଆ ଭାଇ ଜଣେ, ତାଙ୍କୁ ମୁଁ ତାଙ୍କର ମୋର ଟିକେ ଝଗଡ଼ା ହେଇଥିଲା, ତଥାପି ମୁଁ ଭାଇଙ୍କୁ ପଠେଇକି ସେଠି ବି ଭାଇ ଅଛନ୍ତି ଗୋଟେ ପିଜିରେ। ଆଉ ମାତ୍ର ସେ 2000 ଟଙ୍କା ନେଇଛି, ମାତ୍ର ଟାଇମ୍ ଦେଇଛି କେତେ କେତେ ଦିନ ଭାଇ ଦେଇଛି?
30 ତାରିଖ ପର୍ଯ୍ୟନ୍ତ।
30 ତାରିଖ ମାନେ ଆଜି ହେଉଛି 24 ତାରିଖ ନାଇଁ କି?
ଆଉ
24, 6 ଦିନ ଟାଇମ୍ ଦେଇଛି। 6 ଦିନ ଭିତରେ ସେ କହିଛି, 6 ଦିନ ମୁଁ ତୋତେ ରଖିଦେବି, 2000 ଟଙ୍କା ନେଇଛି, 6 ଦିନ ପରେ ତୁ ମୋତେ ପେମେଣ୍ଟ କ୍ଲିୟର କରିଦେବୁ। ତ ଏମିତି ହେଇକି ସିଚୁଏସନ୍ ହେଇକି ତ ଏବେ ମୁଁ ଏ ଭିଡ଼ିଓଟା ବନଉଛି, ଆପଣମାନେ ଦେଖୁଛନ୍ତି। ତ ଏଇଠି ଭାଇ ଆପଣମାନଙ୍କୁ କହିବି କି ଆପଣମାନେ ଯିଏ ବି ଯେଉଁ ଲାଇନ୍ରେ ଥାଆନ୍ତୁ, କେବେ ନିଜକୁ ଛୋଟ ଭାବିବେନି ଆଉ କର୍ମ କରନ୍ତୁ ନିହାତି।
କୌଣସି କାମକୁ ଗୋଟେ ଛୋଟ ଭାବିବେ, ଛୋଟ ଭାବିଲେ।
ତ ଭାଇ ଦେଖନ୍ତୁ, ତାଙ୍କୁ କହିବାକୁ ବି ତାଙ୍କୁ ଖରାପ ଲାଗୁନି, କାହିଁକିନା ସେ ଜାଣିଛନ୍ତି ମୁଁ କେଉଁ ସିଚୁଏସନ୍ ଦେଇକି ଆଇଛି। ଆଚ୍ଛା, ମୁଁ ଅବଶ୍ୟ ହାଇ ଫାଇ ଦେଖେଇକି ମୁଁ ଏମିତି କହିଦେବି କି ମୁଁ ଏତେ ବଡ଼ ଲୋକ, ମୋ ପାଖରେ ଏତେ ପଇସା ଅଛି। ଭାଇ, ଦେଖିଲା ବେଳକୁ ତମ ପକେଟରେ କିଛି ପଇସା ନଥିବ। ତ ସେଇଟା ନୁହେଁ ଭାଇ, ତମର ଯେଉଁଟା ରିଆଲିଟି, ତମେ ଯାହା ସେଇଟା ଭାଇ ଦେଖାଅ ଲୋକଙ୍କ ଆଗରେ, ସେଇଟା ଲୋକଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ, ନାଇଁ କି? ଆଉ ମୋ ସହିତ ମିଶିଲେ କେମିତି କ'ଣ ଲାଗୁଛି ଏବେ?
ବହୁତ ବଢ଼ିଆ ଲାଗିଲା ମୋତେ।
ଯେତିକି
ବହୁତ ଖୁସି ଲାଗିଲା ନିଜର, ମାନେ ମୁଁ ଭାବୁଥିଲି କି ମୁଁ ସେଠିକୁ ଯିବି, ମୁଁ ତ କାହାକୁ ଜାଣିନାହିଁ କି ଚିହ୍ନି ନାହିଁ, ଆଉ କେମିତି କ'ଣ ରହିବି, କେମିତି କ'ଣ କାହା ସହିତ ରହିବି, କ'ଣ କେମିତି ହେବ। ତ ଆସିକି ଦେଖିଲା ପରେ, ମିଶିଲା ପରେ ମୋତେ ଆକ୍ଚୁଆଲିରେ ଲାଗୁଛି ମୋ ସହିତ କେହି ମୋ ଘରର ମାନେ ମେମ୍ବର ଜଣେ, ମୋ ଘରର ପରିବାର ଗୋଟେ ମୋତେ ମିଳିଛି।
ତ ଭାଇଙ୍କୁ କହିଦେବି ଏଠି, ଭାଇ ଟୋଟାଲି 1000 ଟଙ୍କା ଆଣିଥିଲେ। ଆଉ ଭାଇ, ବାଙ୍ଗଲୋର ଭଳିଆ ଜାଗାରେ 1000 ଟଙ୍କାଟା କିଛି ନୁହେଁ। ତଥାପି ଫାଷ୍ଟ ଗୋଟେ ପିଜିକୁ ଗଲି, ସେ ପିଜିରେ ଭାଇ ହେଲାନି, ମନା କଲା। ତାକୁ ବହୁତ ରିକ୍ୱେଷ୍ଟ କଲି ନାଇଁ, ତାକୁ ଭାଇ ଗୋଡ଼ ହାତ ପଇଲା ଭଳିଆ କଥା କହିଲି, ମନା କଲା, ଟୋଟାଲି କହିଲା ହବନି। ସେକେଣ୍ଡ ଗୋଟେ ପିଜି ଗଲି, ସେକେଣ୍ଡ ପିଜି ସେ କହିଲା 5000 ଟଙ୍କା ନଦେଲେ ଭାଇ ହବନି। ତ ସମସ୍ତେ ଏଠି ପଇସା ନିଅନ୍ତି ପିଜି ମାନେ ରହିବା ପାଇଁ, ଏଠି କେହି ଫ୍ରିରେ ଦିଅନ୍ତିନି। ତଥାପି କିଛି ନାହିଁ, ଭାଇ ତ ଆମର ଆଗରୁ ବାଙ୍ଗଲୋର ବି ଆସିଥିଲେ, ପିନିଆରେ କାମ କରୁଥିଲେ। କମ୍ପାନୀ କାମ ତ କେତେ ଟଙ୍କା ଦେଉଥିଲା?
13,000।
13,000 ଟଙ୍କା ଦେଉଥିଲା। ସେ କମ୍ପାନୀ କହିଲା ଭାଇ ସେଥିରେ କିଛି ଲାଭ ନାହିଁ। ତାପରେ ଏବେ ମୋ ପାଖକୁ ଆସିଛନ୍ତି, ତାଙ୍କୁ ମୁଁ ଗୋଟେ ରାସ୍ତା ବତାଇଲି କି ଭାଇ ଏଇ ଲାଇନ୍ରେ ପଇସା ଅଛି, ଆଉ ଚାହିଁବ ଯଦି ଇନକମ୍ ବହୁତ କରିପାରିବ। ତ ତାଙ୍କ ବାଟ ସେ ଦେଖିବେ କେମିତି କ'ଣ ଲାଗୁଛି, ତାଙ୍କୁ ଠିକ୍ ଠାକ୍ ଲାଗିଲା ଯଦି ରନିଂ କରିବ, ନହେଲେ ନାହିଁ ଯଦି ତାଙ୍କ ଇଚ୍ଛା ହଉ ନାହିଁ କି ସେଇଟା ଭାଇ ଆମ ଉପରେ କିଛି ନାହିଁ। ମୁଁ ତାଙ୍କୁ ବାଟ ବତେଇଦେଲି, ଗୋଟେ ଧାରା ଦେଖେଇଦେଲି କି ସେ ତାଙ୍କର ଇନକମ୍ କରିବେ, ନାଇଁ କି? ଆଉ କ'ଣ କହିବାକୁ ଚାହିଁବ?
ଆଉ କ'ଣଟା କହିବି ଏଇକା ତ ସେମିତି ତ ଭାବିଲା ବେଳକୁ ଆଖିରେ ତ ଲୁହ ବି ପଳେଇ ଆସୁଛି। କିନ୍ତୁ ଏତିକି ଧନ୍ୟବାଦ ଦେବି ଭାଇଙ୍କୁ, ମୋତେ ବହୁତ ହି ହେଲ୍ପ କରିଛନ୍ତି। ଆଉ ମୋ ସିଚୁଏସନ୍ ଦେଖିକି ବି ମୋତେ ଏପର୍ଯ୍ୟନ୍ତ ବି ହେଲ୍ପ କରି ଆସୁନି। ମୁଁ ଆସିଲା ପରଠାରୁ ଏପର୍ଯ୍ୟନ୍ତ ମୋତେ ହେଲ୍ପ କରି ଆସୁଛନ୍ତି। ମୋ ପାଇଁ ବି ଭାଇ ବହୁତ ହଇରାଣ ବି ହେଲେନି, ଖାଇ ନଥିଲେ ଭାଇ ମୋ ପାଇଁ ବି ଦୌଡ଼ିକି ଆସିଛନ୍ତି। ଏତିକି ପାଇଁ ମୁଁ ଭାଇଙ୍କୁ ଧନ୍ୟବାଦ ଦେବି।
ହଁ, କିଛି ନାହିଁ, ନିଜ ଭାଇ ଭଳିଆ ମୋତେ ତମ ମା ଯେବେଠୁ କଥା ହେଲେ, ହେଲା କି ମୁଁ ତମ ମା କହିଥିଲି କି ନାହିଁ କି ମାନେ ତମ ପୁଅ ଆଉଛନ୍ତି ମାନେ ଟେନସନ୍ ହେବନି, ମୁଁ ଅଛି।
ଆଜ୍ଞା।
ସେ ପଇସା ନଥିଲେ ବି ମୁଁ ଯେମିତି ଯେମିତି ଆଡ଼ଜଷ୍ଟ କରିକି ମ୍ୟାନେଜ୍ କରିଦେବି। ତ କିଛି ନାହିଁ, ଭାଇ ବି ଅଛନ୍ତି 7 ଦିନ ପାଇଁ। ତାଙ୍କର ଗାଡ଼ି ଫାଡ଼ି ବି ଦେଖନ୍ତୁ, ଆମର ଦୁଇଟା ଗାଡ଼ି ରେଡ଼ି ହେଇକି ଅଛି। ଏଇ ଦୁଇଟା ଗାଡ଼ି ତାଙ୍କର ଷ୍ଟାଣ୍ଡ ବି ନଥିଲା, ଜଣ ଗୋଟେ ମୁଁ ଚୋରି କରିକି ଷ୍ଟାଣ୍ଡ ବି ଭାଇଙ୍କୁ ଗୋଟେ ଲଗେଇ ଦେଇଛି, କାହିଁକିନା ମୁଁ ଚାହୁଁନି କି ସେ ହଇରାଣ ନ ହୁଅନ୍ତୁ ବୋଲି। ତ ଏଇଭଳିଆ ଚାଲୁ, ଭାଇ କେତେ ଦିନ କ'ଣ କରୁଛନ୍ତି। ଆଉ ଭଦ୍ରକର ଭାଇ ଆଉ ଭଦ୍ରକ ପିଲା ସମସ୍ତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଫଟାଫଟ ମାରିଦିଅ।
ସପୋର୍ଟ କରନ୍ତୁ।
ତ ଚାଲୁ, ଆମର ଭାଇ ସପୋର୍ଟ କରିବେ, ଯିଏ ଦିଲ ସେ କରିବା ଲୋକ ସେ କରିବେ, ହେଲା କି? ଆମେ ଭାଇ ଏତେ ବି ଇଏ ନୁହଁ କି ଭାଇ ଗୋଡ଼ ହାତ ଧରିକି ପଡ଼ିବା। ଭାଇ, ଆମର କଣ୍ଟେଣ୍ଟ ଯଦି ଭଲ ଅଛି, ଅଟୋମେଟିକ୍ ଲୋକ ଲାଇକ୍ ମାରିବେ, ସବସ୍କ୍ରାଇବ୍ କରିବେ, ବୁଝିପାରୁଛ କି ନାହିଁ? ଆମେ ଏମିତି ନାହିଁ କି ଗୋଡ଼ ହାତ ପଡ଼ିକି କ'ଣ ଗୋଟେ ଦେଖେଇ ଦେଇକି ସବସ୍କ୍ରାଇବ୍ ଲାଇକ୍ ଆଣିବେ। ଭାଇ, ଯାହାକୁ ଯେଉଁ ଭିଡ଼ିଓଟା ଭଲ ଲାଗେ ନା, ସେ ଅଟୋମେଟିକ୍ ଲାଇକ୍ ମାରିବ, ସେୟାର କରିବ ଭିଡ଼ିଓଟା। ତ ଏମିତି ଛୋଟ ଭିଡ଼ିଓ, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ ଭାଇ। ଚାଲ।